ପୁଣି ଯେମିତି ଆପଣ ଯେମିତି କହିଲେ ଯେ ଭୋଗ ସମସ୍ତେ ଲଗେଇବା ଉଚିତ, ଭକ୍ତି ମାର୍ଗରେ ମଧ୍ୟ ଏମିତି ଯଜ୍ଞରେ ହେଲେ ମଧ୍ୟ ଲୋକ ମାନେ ବହୁତ ମାତ୍ରାରେ ଚାଉଳ, ଡାଲି, ପଇସା, ପନିପରିବା ମାନେ ଲକ୍ଷ ଲକ୍ଷ, ହଜାର ହଜାର ଦିଅନ୍ତି। ସେଇ ଯୋଉ ଖାଦ୍ୟଟାକୁ ସମସ୍ତେ ଖାଆନ୍ତି, ତ ଯିଏ ଦେଇଥିବ ତାକୁ ତ ବହୁତ ମାତ୍ରାରେ ପୁଣ୍ୟ ମିଳିବ ନା। ତ ଭୋଗ ମଧ୍ୟ ସେମିତି ଗୋଟେ କାମ କରେ, ଗୋଟେ ପୁଣ୍ୟ ରୂପେ କାମ କରେ।
ଭୋଗ ଲଗେଇଲେ କ'ଣ, ଏବେ ଆଗକୁ ଆମେ ସମସ୍ୟା ଆସିଲେ ଲଗାଉଛେ, କିନ୍ତୁ ସମସ୍ୟା ଯଦି ଆଗରୁ ଲଗେଇ ଦେଇଥିବା ବୋଲେ ଆଉ ସମସ୍ୟା ମଧ୍ୟ ସମସ୍ୟା ଆସିବନି, ସେଇଟା ଆମର ସେଇଟା କଟିଯିବ ସେଇଟା ଆମର।
ଏଇଠି ମୋତେ ଗୋଟେ ଜିନିଷ ଶିଖିବାକୁ ମିଳିଲା। ମୁଁ ତ ଫାର୍ଷ୍ଟ ଇୟର ବାବାଙ୍କର ପିଲା ନୁହେଁ। ମୁଁ ଜଣେଇଦେବାକୁ ଚାହୁଁଛି, ମୋର ଚ୍ୟାନେଲଟା ମନିଟାଇଜ୍ ହେଇପାରୁନି। ମୁଁ ଏଥିପାଇଁ ଭୋଗ ଲଗେଇବି। ଭଉଣୀଙ୍କ କଥା ମୋତେ ଏଇଟା ଭଲ ଲାଗିଲା, ମୁଁ ସିଓର ଭୋଗ ଲଗେଇବି। କାହିଁକିନା ଭଉଣୀ କହିଲେ ନା ଏବେ ଯେ ଆଗକୁ ଯଦି କିଛି ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ଅଛି, କିଛି ସମସ୍ୟା ଅଛି, ଆଉ ସେ ସମସ୍ୟାରୁ ଆମକୁ ମୁକ୍ତ ହେବାର ଅଛି ବା ତାକୁ ଟିକେ କମେଇ ଦେବାର ଅଛି, ତ ଭୋଗ ଲଗାଅ। ବର୍ତ୍ତମାନରେ ଯାହା ପ୍ରୋବ୍ଲେମ୍ ଅଛି ସେଇଟା ସମାଧାନ ହେଇଯିବ, ଆନେ ବାଲା ପ୍ରୋବ୍ଲେମ୍ ମଧ୍ୟ ସମାଧାନ ହେଇଯିବ। ଆଉ ଏଇଟା ମୁଁ ଫଲୋ କରିବି। ଆଉ କ'ଣ ଅନୁଭବ ଅଛି କୁହନ୍ତୁ ଭଉଣୀ।
ଆହୁରି ମଧ୍ୟ ମୋର ଏମିତି ମୋର ଗୋଟେ ଗରମ ଘା ଗୋଟେ ହେଇଥିଲା, ପେଟ ତଳେ, ତଳି ପେଟ ଘା ହେଇଥିଲା। ତଳ ପୁରା ପୁରା ବଡ଼ ଘାଟା ସେଇଟା ପୁରା ହେଲା, ଅତି କମରେ 5 6ଟା ପୁରା ମଞ୍ଜି ପୁରା ବାହାରିଲା ପୁରା ପାଚିଲା ପରେ। ସେଇଟା ହେଲେ ଜବର ପେନ୍ ହେବ ନା, ସେଇଟା କଅଁଳିଆ ଜାଗାଟା ପୁରା ପେନ୍ ବେଶୀ ହେବ ସେ ଜାଗାଟା ନା। ତାହେଲେ ପାଚିଲାଟା କ'ଣ ମଞ୍ଜି ବାହାରିଲା ପରେ ବାବା ତ କହୁଛନ୍ତି ତମେ ଆତ୍ମ ଅଭିମାନୀ ହୁଅ, ଆତ୍ମ ଅଭିମାନୀ ହେଲେ ତ ମୁଁ ମୋତେ ହେଲେ ବାବା କହୁଛନ୍ତି ଯଦି ଶରୀରରୁ ଡିଟାଚ୍ ହେବାର ଅଭ୍ୟାସ କର କହୁଛନ୍ତି ନା। ମୁଁ ଯେତେବେଳେ ମଞ୍ଜି ଯେତେବେଳେ ବାହାରିବା ଟାଇମ୍ରେ ବେଶୀ ଜବର ପେନ୍ ହେବ ନା, ମୋତେ ସୁଯୋଗ ମିଳିଲା ଯେ ମୋତେ ବାବା କହୁଛନ୍ତି ଅଶରୀର ହେବାର ଅଛି, ଅଶରୀର ହେଲେ ସେ ମଞ୍ଜି ବାହାରିବାର ହେଲା। ହେଲେ ମୁଁ
ଶରୀରରେ ହେଲେ ଆଉ ଦେହକୁ ଆଉ ପେଇନ।
ଦେହ ଭାନ ଆସିଲା ଆଉ ହଁ ରହିଲେ ନା ଆମେ ବୋଲେ ସେତେବେଳେ ମୁଁ ମୋର ଖାଲିରେ ତ ଆମେ ଜଣାପଡ଼ୁନି କିଛି, କିନ୍ତୁ ଯେତେବେଳେ ପେନ୍ ହେଉଥିବ, ସେତେବେଳେ ଆମେ ଯେତେବେଳେ ଅଭ୍ୟାସ କରିବା ଜଣାପଡ଼ୁଛି ମୋର ସତରେ ମୋର କାମ କରୁଛନ୍ତି ସେ ଆତ୍ମ ଅଭିମାନତାଟା।
ଅଭିମାନରେ
ଯେତେବେଳେ ପେନ୍ ମଞ୍ଜି ଯେତେବେଳେ ବାହାର କଲା, ସେତେବେଳେ ମୁଁ ଭାବିଲି ବା ମୋ ଶରୀରଠୁ ଅଲଗା, ମୋତେ ଅଲଗା ହେଇ ମୁଁ ବାବା ପାଖକୁ ଯାଉଛି। ସେତିକି ଭିତରେ ସେ ମଞ୍ଜି କାଢ଼ି କଡ଼ା ହେଇଯାଇଥିବ।
ଅଟୋମେଟିକ୍ ବାହାରି ପଡୁଛି।
ନାଇଁ, ଜଣେ ଚିପିଲେ ବାହାରି ନା। ହେଲେ ସେ ମଞ୍ଜି ଭଲ ଏମିତି ମୁଁ ଭାବିଲି ଗୋଟେ ମଞ୍ଜି ଥିବ ପୁରା, ଏମିତି ଅତି କଲେ 5ଟା ମଞ୍ଜି ବାହାରିଲା। ସେ ପୁରା ବଡ଼ ବଡ଼ ଘା ହେଇଥିଲା ପୁରା।
ତେବେ ଆପଣ ଡାକ୍ତର ପାଖକୁ ଯାଇନଥିଲେ?
ନାଇଁ।
ସବୁ ଘର ଆଗେ ହେଇଗଲା।
ସବୁ। ହେଲା ସେ ତାପରେ ଆଉ ଥରେ ଗୋଟେ ମଞ୍ଜି ଅଛି କହିଲେ, ଆଉ ଥରେ ମୁଁ ମୋତେ ଆଉ ଥରେ ଅଭ୍ୟାସ କରିବାର ଅଛି ବାବା, ମୋ ଶରୀରଠୁ ଅଲଗା। ଏମିତି ଭାବିଲା ବେଳକୁ ସେ ମଞ୍ଜି ଆଉ ଗୋଟେ ବାହାରି ପଡ଼ିବ। ଏମିତି 5 ଥର ପୁରା ମୋତେ ଆଉ କିଛି ପେନ୍ ଫେନ୍ କିଛି ହେବାର ନାହିଁ ମୋତେ କିଛି।
ବହୁତ କଷ୍ଟ ନାହିଁ ଏମିତି ମାନେ ଆପଣ ଯୋଉ ଏବେ ପରିସ୍ଥିତି କହିଲେ, ମାନେ ଭଉଣୀ ଯୋଉ ଏବେ କଥା କହିଲେ, ଏଇଟା ବହୁତ କଷ୍ଟଦାୟକ। କିନ୍ତୁ ଏଇ କଷ୍ଟଦାୟକକୁ ମଧ୍ୟ ଭଉଣୀ ଆତ୍ମିକ ଅଭିମାନ, ଆତ୍ମିକ ସ୍ଥିତିରେ ରହିକିରି ତାକୁ ସମାଧାନ କରିପାରିଲେ। ତାଙ୍କୁ ଏତେଟା କଷ୍ଟ ଜଣା ପଡୁନଥିଲା।
ପେନ୍ ହେଲାନି ନା, କିନ୍ତୁ ସେ 5ଟା ମଞ୍ଜି ବାହାରି ପଡ଼ିଲା, କିନ୍ତୁ ଆଉ ଧରା ପଡ଼ିଲାନି କିଛି ମୋତେ ପେନ୍ ନାଇଁ।
ଆପଣ ଧ୍ୟାନ ଦେଇ ଦେଖନ୍ତୁ, ଭଉଣୀଙ୍କର ଯେତିକି ସବୁ ଅନୁଭବ, ପ୍ରାୟ ଅଧିକାଂଶ ଅନୁଭବ ସ୍ୱାସ୍ଥ୍ୟ ଉପରେ। ଆଜିକାଲି ସ୍ୱାସ୍ଥ୍ୟ ହେଉଛି ଗୋଟେ ବହୁତ ବଡ଼ ଜିନିଷ, କାହିଁକିନା ସ୍ୱାସ୍ଥ୍ୟ ଭଲ ରହିଲେ ହିଁ ଆପଣ ସକାଳୁ ଉଠିଲେ କାମ କରିବାକୁ ଯାଇପାରିବେ। ସ୍ୱାସ୍ଥ୍ୟ ଭଲ ରହିଲେ ହିଁ ଯେକୌଣସି ଜିନିଷ ଖାଇବା ହଉ, ଶୋଇବା ହଉ, ଯେକୌଣସି ଜିନିଷ ହଉ, ମନ ଲାଗିବ। କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟ ହିଁ ଆମର ସାଥ ଦେବନି, ତ ସେଠି ଆମେ କ'ଣ କରିବା? ଏକରେ ତ ଡକ୍ଟର ପାଖକୁ ଯିବା, ନାଇଁ ତ ଯାହାର ଯେଉଁଠି ବିଶ୍ୱାସ ଅଛି, ଭଉଣୀଙ୍କର ବାବାଙ୍କ ପାଖରେ ବେଶୀ ବିଶ୍ୱାସ ବା ଭଗବାନ ଶିବଙ୍କ ପାଖରେ ବେଶୀ ବିଶ୍ୱାସ, ତ ଭଉଣୀଙ୍କୁ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼େ ନାହିଁ।
ପଡ଼େ ସେ କେବେ।
ତ ଏଥିରୁ ଧ୍ୟାନ ଦେଇ ଦେଖନ୍ତୁ, ଯେଉଁମାନେ ସବୁ ନନ୍ ବିକେ, ସେମାନେ ଧ୍ୟାନ ଦେଇ ଦେଖନ୍ତୁ। ଖାଲି ଭାବନ୍ତୁ ନାହିଁ ଯେ ଡାକ୍ତର ପାଖକୁ ଯିବାକୁ ପଡ଼ିବ ସବୁ କେସ୍ରେ। ନାଇଁ, ବହୁତ ରେୟାର କେସ୍ରେ ଡାକ୍ତର ପାଖକୁ ଯିବାକୁ ପଡ଼ିବ। ଯଦି ଆପଣ ପ୍ରପର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ତ ଡାକ୍ତର ପାଖକୁ ଯିବାକୁ ପଡ଼ିବ ନାହିଁ। ଆଉ ଲାଇଭ୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ଯେଉଁ ଭଉଣୀ ଆମ ପାଖରେ ଉପସ୍ଥିତ ଅଛନ୍ତି।
ଆହୁରି ମଧ୍ୟ ଗୋଟେ ଅଛି। ମୁଁ ଏମିତି ଆଗେ ତ ଅମୃତବେଳା ଯୋଗ କେବେ ମିସ୍ ନାହିଁ କି କ୍ଲାସ୍ ମଧ୍ୟ କେବେ ମିସ୍ କରେନି। ମୋତେ ଗୋଟେ ଥର ଏମିତି ଜୋର ଜ୍ୱର ହେଇଥିଲା ପୁରା ଏମିତି, ସେ ମୁଁ ପୁରା ସେଥିରୁ ପୁରା ଉଠି ପାରିବାର ନାହିଁ। ହେଲେ ସେତେବେଳେ କ୍ଲାସ୍ ଟାଇମ୍ ହେଲାଣି ମୋର, ଆଉ ଯୋଗଟା ଟାଇମ୍। ମୁଁ କହିଲି, ବାବା, ମୁଁ ତ କେବେ ତ କ୍ଲାସ୍ ବନ୍ଦ କରିନି, କେବେ ମିସ୍ କରିନି କେବେ, ଆଜି କାହିଁ ବନ୍ଦ କରିବି? ମୋତେ କ'ଣ ଗୋଟେ ଶକ୍ତି ଦିଅ ଯେ ମୁଁ ଯାଇପାରିବାର ଅଛି। ଭାଇ ମୋତେ ପାଖରେ ଥିଲା, କହିଲେ, ଦେହ ତ ଭଲ ନାହିଁ, ମୁଁ ତ ଉଠିବା ତ ବଳ ନାହିଁ ଟିକେ ହେଲେ ମୋର। ହେଲେ ଆଉ ମୁଁ କହିଲି, ମୋତେ ମିସ୍ କରିବାର ନାହିଁ, କେମିତି କରିବି ମୁଁ ବୋଲି। ହେଲେ ବାବା ଯୋଗ କରୁଛି, ବସି ଶୋଇ ତ ମୁଁ ବସିନି ମଧ୍ୟ ସେଦିନ ଯୋଉ ଶୋଇଛି ଆଗା ହଠାତ୍ ମୋତେ ବାବା, ମୋତେ କ୍ଲାସ୍ ବନ୍ଦ କରିବାର ନାହିଁ, ମୋତେ ଯୋଗ ମିସ୍ କରିବାର ନାହିଁ, ମୋତେ କ'ଣ ଦିଅ, ଶକ୍ତି ଦିଅନ୍ତୁ ବୋଲି ହଠାତ୍ ମୁଁ ଏତେ ଉଠି ପାରିବା ନାହିଁ ମଧ୍ୟ ବାବା, ହଠାତ୍ ହଠାତ୍ 2 ମିନିଟ୍ ଭିତରେ କ'ଣ ହେଲା କେଜାଣି, ସେକେଣ୍ଡ ଭିତରେ ପୁରା ଏମିତି ହଠାତ୍ ଗୋଟେ ଶକ୍ତି ଭିତରେ ପଶିଲା। ମୁଁ ସାଙ୍ଗେ ସାଙ୍ଗେ ଉଠିଲି, ରେଡ଼ି ହେଇକି ସାଙ୍ଗେ ସାଙ୍ଗେ କ୍ଲାସ୍କୁ ପଳେଇ ଆସିଲି। ମୁଁ ଭାଇ ପୁରା କହିଲେ, ଉଠି ପାରୁନଥିଲ, କ'ଣ ତମ ହେଲା ଏମିତି? ମୁଁ ତ ବାବା କହିଲି, ଆଉ ମୋତେ କ'ଣ ହେଲା କେଜାଣି, ମୋତେ ଗୋଟେ ଶକ୍ତି ଭିତରେ ପଶିଲା, ମୋର ପଶିଲା, ମୁଁ ରେଡ଼ି ହେଇ ପୁରା କ୍ଲାସ୍ ପୁରା ପଳେଇ ଆସିଲି ପୁରା।
ଏଇଟା ହେଉଛି ସ୍ୱୟଂ ଭଗବାନ ପରମପିତା ପରମାତ୍ମାଙ୍କର ଶକ୍ତି, ଯେଉଁ ଶକ୍ତିକୁ ଦୁନିଆ ଲୋକ ଡାକନ୍ତି। ଦୁନିଆରେ ବର୍ତ୍ତମାନ ତ୍ରାହି ତ୍ରାହି ଚାଲୁଛି, କ'ଣ ପାଇଁ ନା ଅଧର୍ମ ଏକ, ଦୁଇରେ ସମସ୍ତେ ଭଗବାନଙ୍କୁ କେଉଁ କେଉଁ ରୂପରେ ସବୁ ମାନନ୍ତି, କିନ୍ତୁ ସଠିକ୍ ଭଗବାନଙ୍କର ପରିଚୟ ବହୁତ କମ୍ ଆତ୍ମାମାନଙ୍କ ପାଖରେ ଥାଏ। ଏଠି ଥିଲା ଆପଣଙ୍କର ଗୋଟେ ଅନୁଭବ ଯେ ବାବାଙ୍କର ଶକ୍ତି ଆପଣଙ୍କର ସାଥ ଦେଲା, ଯାହାଫଳରେ ଆପଣ ଆଶ୍ରମକୁ ଆସିପାରିଲେ।
ଆହୁରି ମଧ୍ୟ ମୁଁ
ହଁ, କୁହନ୍ତୁ, ଆଉ କ'ଣ ଅନୁଭବ ଅଛି?
ମୁଁ ଯେଉଁ ବି ଯୋଗ ମଧ୍ୟ କଲେ ମଧ୍ୟ ମୋତେ ସବୁ, ମୁଁ ବସିଲେ ମଧ୍ୟ ଯୋଗରେ ଏକରେ ମନସା ସେବା କରେ, ନହେଲେ ଯେଉଁ ମୁଁ ପରମଧାମ ଦେଇ ବାବା ଶକ୍ତି ନେଇକରି ସବୁ ଆତ୍ମାକୁ ସକାଶ ଦିଅନ୍ତି। ଏବେ କ'ଣ ଦୁନିଆରେ ସବୁ ଦୁଃଖ କଷ୍ଟ ତ ବଢ଼ି ଚାଲିଛି ନା, ସମସ୍ତଙ୍କର ଦୁଃଖ, ପ୍ରତ୍ୟେକ ଆତ୍ମାର ଗୋଟେ ଗୋଟେ ଦୁଃଖ ନାହିଁ, ଅତି କମରେ 10-15ଟା ଦୁଃଖ ରହିଛି ସବୁ ଆତ୍ମାମାନଙ୍କର। ଏତେ
ଆଉ ଗୋଟେ କଥା ମୁଁ ହେଲା ବି କେ ସସ୍ମିତା ଭଉଣୀ ଯିଏ ମୋ ପାଖରେ ଉପସ୍ଥିତ ଅଛନ୍ତି, ସିଏ ସୌଦାମିନୀ ଦିଦିଙ୍କର ବହୁତ ଆଜ୍ଞାକାରୀ ଗୋଟେ ଷ୍ଟୁଡେଣ୍ଟ, ବହୁତ ସେବା କରୁଛନ୍ତି ଭଉଣୀ। ପଇସା ଲଗେଇକି କଥା କୁହନ୍ତୁ, ନହେଲେ ତ ତନ ମନ ଧନ ଏସବୁ କ୍ଷେତ୍ରରେ ସିଏ ମାହିର ପୁରା। ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ଭଉଣୀଙ୍କ ସ୍ୱାମୀ ସାଥ ଦେଇଥିଲେ, ଏବେ ବି ମାନେ ଭାଇଙ୍କ, କିନ୍ତୁ ଭଉଣୀ ମଧ୍ୟ ବହୁତ ମାତ୍ରାରେ ସେବା କରନ୍ତି।
ମୋ ପାଖରେ ବି ଯାହା ବି ଟଙ୍କା ଥିବ, ପଇସା ମଧ୍ୟ ଯଦି ମୋ ସେବାରେ ଲଗେଇଲା, ସେ ମୋର ଆଗକୁ ବଢ଼ିବ ସେଠି, ନହେଲେ ମୋର ସେ ବଢ଼ିବ। ମୁଁ ଜାଣିଦେବି ଯେ ମୋତେ ସେବାରେ ଦେବାର ଅଛି ଏତିକି। ବାବା ମୋତେ ଟଚିଂ କରିଛି, ହଉ ତୋ ପାଖରେ ଏତିକି ପଇସା ହେଲାଣି, ସେ ସେବାରେ ଲଗେଇଦେ। ତ ଲଗେଇଲା ପରେ ସେ ମୁଁ ଯଦି ଲୋଭରେ ଯଦି ରଖିଥିଲି କୌଣସି କାରଣ ବୋଲେ, ସେ ପଇସା ମୋର ଆଉ ବଢ଼ିବନି। ଆଉ ସେ ମଧ୍ୟ ସେ ଦେଲେ ଆଜ୍ଞା ମୋର ବଢ଼ିବ ସେ ସବୁ ଯାକ। ଏମିତି ଏମିତି ମୋର।
ଆପଣଙ୍କୁ ଏମିତି ଲାଗେ ଯେ ମୁଁ ଯାହା ବି ପଇସା ଲଗେଇକି ସେବା କରେ, ନହେଲେ ତ ଶରୀର ଲଗେଇକି ସେବା କରେ, ନହେଲେ ତ ମନ ଲଗେଇକି ସେବା କରେ, ସେ ସବୁ ମୋତେ ଏ ଜନ୍ମରେ ମିଳିଯାଉଛି?
ସାଙ୍ଗେ ସାଙ୍ଗେ ତ ମିଳୁଛି।
21 ଜନ୍ମ ତ ଆମକୁ ମିଳିବ, ସେ ସବୁ ପ୍ରାପ୍ତ ହବ, ଆମେ ଜାଣିଛନ୍ତି, କିନ୍ତୁ ଏ ଜନ୍ମରେ ଆପଣଙ୍କୁ ମିଳୁଛି?
ମିଳିବ,
ଆପଣ ଅଛି ଏଇଟା?
ହଁ, ସାଙ୍ଗେ ସାଙ୍ଗେ ଅନୁଭବ ସାଙ୍ଗେ ସାଙ୍ଗେ ଅନୁଭବ ହୁଏ ସେଇଟା। କିନ୍ତୁ ମୋର ଲକ୍ଷ୍ୟ କ'ଣ, ମୋତେ ପଇସା ମୋର ବେଷ୍ଟ, ମୋ ହାତରୁ କି ମୋ ପାଖରୁ ପଇସା ମୋର ବେଷ୍ଟ ହେବା, ସବୁ ସେବା ମୋର ବାବା ସେବା ଲାଗିବାର ଅଛି କ'ଣ ସେଥିରେ। ଆଉ
ଏଇଟା ଥିଲା ଆପଣଙ୍କର ସେବା। ସେବାର ଆଉ କ'ଣ ଏମିତି କ'ଣ ଅନୁଭବ ଅଛି?
ଆଉ ଗୋଟେ ଥର ମଧ୍ୟ ମୁଁ ହେଲେ ମୁଁ ସେବା ଯୋଗ ସମୟରେ ଯଦି ମୁଁ ଯାହା ବି ବସିଲେ ମଧ୍ୟ ମୁଁ ସବୁ ଯାହା ବି ସମସ୍ୟା ସବୁ ଆସେ, ଘରେ ମଧ୍ୟ ସମସ୍ୟା ଥାଉଛି ନା ସମସ୍ତଙ୍କର।
ଯୋଗ ସମୟରେ ମାନେ ଆପଣ ଅମୃତ ବେଳାରେ କୁହନ୍ତି ନା ନର୍ମାଲ?
ସକାଳେ ହଉ ନା ଯେତେବେଳେ ବସିଲେ ମଧ୍ୟ, ଯୋଗ ଟାଇମ୍ ଯେତେବେଳେ ମୁଁ ଯୋଗରେ ବସିଛି ମଧ୍ୟ।
ଯୋଗରେ ବସନ୍ତି।
ହଁ, ଏକ ତ ବାବା ଶକ୍ତି ସବୁ ଆତ୍ମା ସକାଶ ଦେବି, ଆଉ ସବୁ ଦୁଃଖୀ ଆତ୍ମାମାନଙ୍କୁ ସକାଶ ଦେବି। ଦ୍ୱିତୀୟରେ ମଧ୍ୟ ମୋତେ ମୋର ବି ଯାହା ବି ସମସ୍ୟା ଅଛି ନା ମଧ୍ୟ ଅଛି ମଧ୍ୟ, ତା ସବୁ ସମାଧାନ ମଧ୍ୟ ସବୁ ଯୋଗରେ ସବୁ ସମାଧାନ ସବୁ ମିଳେ ସବୁ ଯାକ। ଏବେ କି ରୋଗ ହେଲା କି ଯାହା ବି ହେଲା କି ଘର ସମସ୍ୟା ମଧ୍ୟ, ମୋତେ କ'ଣ କଲେ ମୋତେ ବାବା ଟଚିଂ କରେ ଯେ ତୁ ଏମିତି ଏମିତି କଲେ ସେ ସବୁ ସମାଧାନ ହେବ ସବୁ। କି ମେଡ଼ିସିନ ମଧ୍ୟ, କି ସେ ମେଡ଼ିସିନ ଖା, କି ନହେଲେ ଏଇଠି ଯା କି ସେଇଠି ଯା, ଗଲେ ମଧ୍ୟ ସେ ସମାଧାନ ହେବ। ମୋର ସବୁ ଯୋଗରେ ସବୁ ଯାହା ହେବ। ଏମିତି ଦିନେ ମଧ୍ୟ ଗୋଟେ ଦିନେ ମୋର କାନ କାଟୁଥିଲା ଜୋରରେ ଅତି କମରେ।
ଆଉ ଗୋଟେ ଅନୁଭବ ଭଉଣୀଙ୍କର କାନ ଉପରେ। ଭଉଣୀ ଭାଇଙ୍କର ମାନେ ତାଙ୍କ ସ୍ୱାମୀଙ୍କର ଆଣ୍ଠୁ ଉପରେ କଥା କହିଲେ, ତାପରେ ଭଉଣୀଙ୍କର ପେଟ ପେନ୍ ହେଉଥିଲା କହିଲେ। ଏବେ ଦେଖିବା ଭଉଣୀଙ୍କର କାନ ପେନ୍ ହେଉଥିଲା, ସେଇଠୁ କେମିତି ମୁକ୍ତି ପାଇଲେ ଭଉଣୀ ବିନା ଡାକ୍ତର ପାଖକୁ ଯାଇକି?
କାନ ପେନ୍ ହେଲା ଏମିତି ଅତି କ'ଣ 15 ଦିନ ମାସେ ପୁରା କାଟିଲା, କିନ୍ତୁ କାନରୁ ପାଣି ବାହାରିବାର ପୁରା। ମୁଁ ଯାଇ ହୋମିଓପାଥି ସାର୍ ଦେଖେଇଥିଲି ହୋମିଓପାଥି, କିନ୍ତୁ ସେ କହିଲେ କିଛି ନାହିଁ, ଖାଲି ଏମିତି ଥଣ୍ଡା ଯୋଗୁଁ ପାଣି ବାହାରୁଛି କହିଲେ। ଆଉ ସେ ଏଲୋପାଥି ଯାଇକି ଦେଖେଇଥିଲି, ସେ ମୋତେ କହିଲେ କିଛି ନାହିଁ, ଏମିତି ସେ ଥଣ୍ଡା ପାଇଁ ବାହାରୁଛି କହିଲେ ସିଏ। କିନ୍ତୁ ମୁଁ ବାବା କହିଲି, ସେ ଡାକ୍ତର ମନା କଲେ, ଏ ଡାକ୍ତର ମନା କଲେ, ଆଉ କାଟୁଛି କଣ ପାଇଁ କାନ ମୋର? ତାପରେ ମୁଁ ବାବାକୁ ଥରେ ମଝିରେ ଯୋଗ କରୁଥିଲି, ବାବା ବସିଥିଲି ଯୋଗରେ ଏମିତି, ବାବା ଗୋଟେ କାଠିଟେ ଆଣିକିରି, ବ୍ରହ୍ମା ବାବା ଗୋଟେ ଭିତରେ କାଠିରେ, ମୁଁ ବସିଛି ସେମିତି ଆଗା, କାଠି ଭିତରେ ପଶି ଗୋଟେ କାଢ଼ିଲେ, ଦେଖିଲେ ଗୋଟେ ଏତେ ବଡ଼ ଗଇଟେ ବାହାରିଲା। କହିଲେ ଦେଖେ।
ବ୍ରହ୍ମା ବାବା?
ହଁ।
ମାନେ କେତେ ବଡ଼ କଥା ଏଇଟା, ଅମୃତ ବେଳା ନା ଆଶ୍ରମରେ ନା ଆପଣଙ୍କ ଘରେ?
ନାଇଁ, ସନ୍ଧ୍ୟାବେଳେ ଯୋଗ ଟାଇମ୍ରେ ଆମର। ଆଶ୍ରମରେ।
ମାନେ କେହି ନଥିଲେ ସେତେବେଳୁ?
ସେତେବେଳେ ଯୋଗ ପଟି ଚାଲିଥିଲା ଆମର। ନାଇଁ, ଯୋଗ ପଟି ଚାଲିଥିଲା ଆମର।
ସମସ୍ତେ ଥିଲେ?
ହଁ।
ମାନେ ସ୍ୱୟଂ ମାନେ
ସନ୍ଧ୍ୟାବେଳେ ଯୋଗ ଟାଇମ୍ ନାଇଁ କି?
ବ୍ରହ୍ମା ବାବା ଆସିକିରି ଆପଣ ମାନେ କାନରେ କଣ ଗୋଟେ କାଠି ଲଗେଇକି ସେ ଗଇଟାକୁ ଆପଣଙ୍କ
କାଢ଼ିଲେ, ଦେଖିଲେ ମୋତେ, କହିଲେ ଦେଖେ, ତୋ କାନ ଭିତରେ ଗଇଟା ଅଛି, ତୋର କାନ କାଟୁଛି, ଆଉ ତୁ ଗଇ କାଢ଼େ ଯାଇକିରି।
ହେଲା। ହେଲେ ସେତେବେଳେ ମୋର ଭୁଲିଗଲି। ସେତେବେଳେ ମୁଁ ଯାଇକି ଘରେ ଯାଇ ମନେ ପଡ଼ିଲା, ବାବା ମୋତେ ଦେଖିଛନ୍ତି ଭିତରେ ଗଇ ଅଛି ବୋଲି। ସିଏ ତ ମନା କଲେ, ଇଏ ତ ମନା କଲେ, ମୁଁ ମଧ୍ୟ କାଢ଼ି ଦେଖିଛି, ବାହାରିନି କିଛି ମୋର। କିନ୍ତୁ ଆସ ଗଲା ପରେ ମୁଁ ଯାଇ କାଢ଼ିଲି କାନରୁ, କହିଛନ୍ତି ବାବା ଦେଖେଇଛନ୍ତି ନା, ଯାଇ କଲା ସତ ସତ ଯେମିତି ଦେଖେଇଥିଲେ ସେମିତି ଆସି ଗଇଟା ବାହାରିଲା ପୁରା। ସେ ଗଇ ପୁରା ବାହାରି, ଏତେ ବଡ଼ ଗଇଟା ପୁରା ଭିତରୁ ବାହାରିଲା।
ବ୍ରହ୍ମା ବାବା ଆପଣଙ୍କୁ କହିଲେ ଯେ କାନରେ
ସେ ନିଜେ ତ କାଢ଼ି କାଢ଼ି ପୁରା ଦେଖିଲେ ମୋତେ ପୁରା, ସେ ନିଜେ କାନ ପଶି କାଢ଼ିଦେଲେ ପୁରା।
ବାହାର କରିକି ଆପଣଙ୍କୁ ଦେଖେଇଲେ?
ହୁଁ, ପୁରା ଦେଖିଲେ ଏତେ ବଡ଼ ହେଲେ।
ପ୍ରୋବ୍ଲେମଟା ଆପଣଙ୍କ ଭିତରେ ଅଛି, ଆପଣ ଡକ୍ଟରକୁ କଣ ବାହାର
ନାଇଁ ନାଇଁ, ତମେ କାଢ଼ିଦେଲେ ଏଇଟା ଭଲ ହେଇଯିବ ତୋର।
କାଢ଼ିଦେଲେ ଭଲ ହେଇଯିବ।
ହଁ, ତୋ ଭିତରେ ଅଛି, ତୁ ବୁଝୁନୁ ସିନା କହିଲେ, ତୁ ଯାଇ ଏଇଟା କାଢ଼, ବାହାରିବ ତୋର ବୋଲି କହିଲେ। ମୁଁ ଗଲି, ଗଲା ପରେ ଗଇ କାଢ଼ ସତ ସତ ସେମିତି ବଟ ବାହାରିଲା, ସେଇଠୁ କାନ ଫାନ ପୁରା ବନ୍ଦ ହେଲା ମୋର।
ହେଲେ ଏଇଟା ତ ଆପଣ ମାନେ ବ୍ରହ୍ମା ବାବୁଙ୍କୁ ପୁଣି ଦିଥର ଆପଣ ସାକ୍ଷାତକାର କରିଲେ। ତା ପୂର୍ବରୁ ମାନେ ଗଇ ଅଛି ବୋଲି ବ୍ରହ୍ମା ବାବା ଆପଣଙ୍କୁ କହିଲେ, ତା ପୂର୍ବରୁ ଆପଣ ବାବାଙ୍କୁ କେତେ ସମୟ ଯୋଗ କରୁଥିଲେ ଏଠି?
ସେତେବେଳେ ଆମ ସନ୍ଧ୍ୟା ଯୋଗ ଚାଲିଥିଲା ନା କ'ଣ ଅବ୍ୟକ୍ତ ବାସନା କ'ଣ ଚାଲିଥିଲା ସେ ଟାଇମ୍ରେ ଆମର।
ଅବ୍ୟକ୍ତ ଦିବସରେ ଆପଣ
ଆମେ ସନ୍ଧ୍ୟାବେଳେ ଆସି ଯୋଗ କରିବାର ଆମେ 2-3 ଦିନ ଏମିତି ହେଇଛି ବୋଲେ ଅଛି ବା ମୁଁ ଡେଲି ସେ ଆସି ଯୋଗ କରୁଛି, ଟିକେ ସମାଧାନ କିଛି କରୁନାହାନ୍ତି କଣ ମୋର ଟିକେ କାନ କଥା କାଟିଲେ ଗୋଟେ କିଛି କାମ ଅଛି ହୁଏ ନାହିଁ ନା କିଛି। ସିଏ ତ ମନା କରୁଛି, ସେ ଡାକ୍ତର ମନା କରୁଛି, ଏ ଡାକ୍ତର ମନା କରୁଛି, ଆଉ ପ୍ରୋବ୍ଲେମ୍ କ'ଣ ରହୁଛି ଏ ଭିତରେ ଆହୁରି? ବାବା ଏମିତି ପୁରା କାଢ଼ି ଦେଖିଲା ବେଳକୁ ଏତେ ବଡ଼ ଗଇଟେ ବାହାରିଲା ପୁରା। ଆଉ ତୁମ ଘରକୁ ଯାଇ କାଲି ସତ ସେଦିନ କାଲି ପୁରା ପେନ୍ ବନ୍ଦ ହେଇଗଲା ମୋର ସବୁ।
ବନ୍ଦ ହେଲା। ତା ପୂର୍ବରୁ ମାନେ
ପେନ୍, ହଁ, ଅତି କମ 15 ଦିନ 20 ଦିନ ପୁରା ପେନ୍ ହେବାର ମୋର ପୁରା।
ତେଣୁ ଏଠୁ ଆଉ ଗୋଟେ କଥା ଭଉଣୀଙ୍କର ଶିକ୍ଷା ମିଳିଲା, ଯଦି ଆପଣ ଦିଲର ସହିତ ବାବାଙ୍କୁ ଯୋଗ କରିବେ ତାହେଲେ ବାବା ଆପଣଙ୍କୁ ବହୁତ ଜିନିଷ ଟଚିଂ କରିବେ। ମୁରଲୀରେ ମଧ୍ୟ ବାବା କହୁଛନ୍ତି, ମୁରଲୀ ଧ୍ୟାନ ଦେଇ ଶୁଣ ପିଲାମାନେ, ବହୁତ ଜିନିଷ ମାନେ ଟଚ୍ କରିବାର ଅଛି, କାହିଁକିନା ଭବିଷ୍ୟତରେ ବହୁତ ବଡ଼ ବଡ଼ ସମସ୍ୟା ସବୁ ଆସିବ, ସ୍ୱାସ୍ଥ୍ୟକୁ ନେଇ ହଉ ନହେଲେ ତ ପ୍ରକୃତିର ପଞ୍ଚତତ୍ତ୍ୱ ସବୁ ତାଣ୍ଡବ କରିବେ। ତେଣୁକରି ଯୋଗ, ମୁରଲୀ କ୍ଲାସ୍ ଆଉ ବେସିକାଲି ପୁଣ୍ୟକୁ ସଞ୍ଚିତ କରି ରଖନ୍ତୁ।
ଆହୁରି ମଧ୍ୟ ବାବା କହୁଛନ୍ତି ତମେ ସବୁ ସମାନର ଅଭ୍ୟାସ କର, ବାବା କହୁଛନ୍ତି ନା, ସେ ସମାନ ମଧ୍ୟ ଆମ ଭଲ କାମ ଦେଉଛି। ଦିନେ ଆମର ଆଈଙ୍କର ଆଈ ରୋଷେଇ ଚୁଲି, ସେତେବେଳେ ଚୁଲି ଥିଲା ଆମର, ଚୁଲି ରୋଷେଇ
କରୁଥିଲେ। ଆଉ ଗୋଟେ ଦେଖିବା ଭଉଣୀଙ୍କର ସମାନ। ବାବା ମୁରଲୀରେ ମଧ୍ୟ ସମାନର ଟପିକ୍ ଦେଉଛନ୍ତି, ମୁଁ ମାଷ୍ଟର ସର୍ବଶକ୍ତିମାନ, ମୁଁ ଶାନ୍ତିର ସାଗର, ମୁଁ ପ୍ରେମର ସାଗର, ଏମିତି ସବୁ ବାବା ଆମେ ଟାଇଟେଲ ଦେଉଛନ୍ତି ବା ସ୍ୱମାନ ଦେଉଛନ୍ତି। ସେ ସ୍ୱମାନ କେମିତି ଆମ ଜୀବନରେ ଗୋଟେ ସକ୍ସେସଫୁଲ ରୂପେ କାମ କରେ ଭଉଣୀଙ୍କ ଠାରୁ ଶୁଣିବେ।
ଆମ ଆଈ, ମୋର ଆଈ ସେ ରୋଷେଇ କରୁଥିଲେ ଚୁଲିରେ, ହଠାତ୍ ତାର କେମିତି ରୋଷେଇ ସରିଲାଣି ସେତେବେଳେ, କିନ୍ତୁ ସେ ନିଆଁରେ କିନ୍ତୁ ନିଆଁ ଲିଭିଲା ପରେ ନେଇକି
କୌଣସି କାରଣରୁ ଆପଣଙ୍କ ଲୁଗାରେ ନିଆଁ ଲାଗିଗଲା,
ଲୁଗାଟା ଲାଗିଯାଇଛି। କିନ୍ତୁ ସେତେବେଳେ କିଏ ନଥିଲେ ଘରେ, ବାହାରେ ଆମ ମା ଥିବେ ବାହାରେ, କିନ୍ତୁ ସେ ନିଆଁ ଲାଗିଛି ପୁରା ପୋଡ଼ିଲାଣି ସିନା, ସେ ଲୁଗା କାଟୁନାହାନ୍ତି ପୁରା ଏମିତି ପୁରା ପୁରା ଶରୀର ପୁରା ପୋଡ଼ିଗଲା ପୁରା। ପୁରା ଲାଷ୍ଟ ଶେଷ ସମୟରେ ସେ ପାଟି କଲେ ଯେତେବେଳେ, ତାପରେ ଆମେ ଆସିଲେ, ଆମ୍ବୁଲାନ୍ସ ଡକା ହେଲା, ସେ ପୁରା ଧରି
ଆପଣଙ୍କ ଆଈ ବହୁତ ଚିତ୍କାର କରୁଥିବେ, ମାନେ ସେତେବେଳେ ଦେହ ପୋଡ଼ିଗଲା କ'ଣ ବହୁତ କଷ୍ଟ ନା, ମାନେ
ତାଙ୍କର କାନ୍ଦ ଶୁଭିବାର ନାହିଁ, ସେ ଜାଣିପାରିଲେନି କିଏ ହେଲେ, ସେ କାନ୍ଦିବାର ନାହିଁ, ଖାଲି କୁଁ କୁଁ ସିନା ଶୁଭିବାର ସିନା, କିଛି ଶୁଭିବାର ନାହିଁ। ଯେତେବେଳେ
ବୟସ ହେଲାଣି, ବେଶୀ ବୟସ ହେଇଯାଇଥିବ।
ସେ ସେ ରୋଷେଇ କରୁଥିଲେ, କିନ୍ତୁ ସବୁ ଠିକ୍ ଥିଲେ, କିନ୍ତୁ ଲାଗିଲେ ସେ ଆଉ ତାକୁ ଲୁଗା କାଢ଼ିବା ତାକୁ କଷ୍ଟ ପୁରା ଖରାପ ଲାଗେ, ସେ ଲୁଗା କାଢ଼ିବାର ନାହିଁ। କିନ୍ତୁ ସେ ଏମିତି ଭିତରେ ବେଶୀ ଯେତେବେଳେ ତାକୁ ଜଳି ପୋଡ଼ିଲା ଦେହଟା ପୁରା, ସେ ପାଟି କଲରୁ ଆଉ ଥରେ ଗଲେ, ସବୁ ଲୁଗା ସବୁ କାଢ଼ିଲେ, ଆମେ ଯାଇ କାଢ଼ିଲେ, ଆଉ ଥରେ ଆମ୍ବୁଲାନ୍ସ ଡାକି ମେଡ଼ିକାଲ ଧରିକି ଗଲେ।
ମେଡ଼ିକାଲ ଧରିକି ଗଲେ।
ଆସ୍କାରେ ଆସି ରଖି ରହିଲେ। ସେ ଦେଖିଲା ପରେ ସିଏ ଆଉ ଥରେ ବ୍ରହ୍ମପୁର ପଠାଇଦେଲା। ସିଏ ଆଉ ଥରେ ମୁଁ ମଧ୍ୟ ଆସ୍କା ଯାଇଥିଲି, ଭଉଣୀ ମଧ୍ୟ ଯାଇଥିଲି ଦେଖିବାକୁ, ଦେଖିକି ଆସିଲୁ ସବୁ। ଆଉ ଥରେ ବ୍ରହ୍ମପୁର ପଠାଇଲା। ବ୍ରହ୍ମପୁର ସେ 10-15 ଦିନ ରହିଲେ। ତାପରେ ଆମ ମାମା ଫୋନ୍ କରିଥିଲେ, ଆଉ ବେଶୀ ପୁରା ତ ସେ ଶରୀର ପୁରା ପୋଡ଼ି ଯାଇଥିଲା ପୁରା ପୁରା, ଆଉ ପୁରା ବେଶୀ କଷ୍ଟ ହେଉଛି। ଆହୁରି କଷ୍ଟ କ'ଣ, ସେ ଡ୍ରେସିଂ କରାହେଉଛି ତାକୁ, ଗୋଟେ ଦିନ ପରେ ତାକୁ ଡ୍ରେସିଂ କରାହେବ, ସେ ଜାଗାଟା ପୁରା କଢ଼ା ହେବ, ତାକୁ ଚଞ୍ଚା ହେବ, ଆଉ ତାକୁ ଡ୍ରେସିଂ କରାହେବ।
ସବୁ ଅଏଣ୍ଟମେଣ୍ଟ ସବୁ ଯୋଉ ପୋଡ଼ା ଜାଗା ଜାଗା ବହୁତ ପୋଡ଼ିବ, ସେଇଟା ବହୁତ ଗୋଟେ ଲମ୍ବା ପ୍ରୋସେସ୍ ଆଉ ବହୁତ କଷ୍ଟଦାୟକ।
ଲଗେଇବେ, ହଁ। ହଁ, ବେଶୀ କଷ୍ଟ ପାଇଥିଲେ। ତାପରେ ମୋତେ ଆମର କହିଲେ ଆସନ୍ତୁ ଦେଖିକି ଟିକେ ପଳଉ, ଇଚ୍ଛା ଅଛି କ'ଣ ତୋ ଉପରେ ଟିକେ ଇଚ୍ଛା ଥାଉଛି ନା ଗୋଟେ ଦେଖିଲେ ଥରେ ଥରେ ଛାଡ଼ିବ ବୋଲି। ତାପରେ ମୋ ଭଉଣୀ ପଚାରିଲି, ଭଉଣୀ ଆଉ ଆମା କହୁଛି ଯିବାର ଅଛି, ଆଉ ଯିବି କି ନା? ହଁ ଯାଅ, କିନ୍ତୁ ତୁମେ ଗୋଟେ ସମାନରେ ଯିବ ଯେ ମୁଁ ଗୋଟେ ଇଷ୍ଟ ଦେବି, ଆଉ ସେ ମୁଁ ସେ ଆତ୍ମା ଦେଖୁ ଦେଖୁ ସେ ଶରୀର ଛାଡ଼ି ଦେଉଛି, କାହିଁକିନା ସେ ଆତ୍ମା କଷ୍ଟ ପାଉଛି ନା, ତାକୁ ଏ ଶରୀରରୁ ମୁକ୍ତ ଦେବ, ମୁକ୍ତି କରିବାର ଅଛି ତୁମକୁ, ତୁମେ ସେ ସମାନ ଚାଲ ବୋଲି କହିଲେ ମୋତେ। ମୁଁ ହଉ ହେଲେ ମୁଁ ଗଲାବେଳୁ ସେ ସମାନଟା ଦେଇ ଗଲି ବାବା।
ଆପଣ ଗୋଟେ ସମାନ ଧରିଗଲେ, ମୁଁ
ଇଷ୍ଟ ଦେବି, ମୋତେ ସେ ଆତ୍ମାକୁ ମୁକ୍ତ କରିବାର ଅଛି ଶରୀରରୁ। ହେଲେ ସେ ସମାନରେ ମୁଁ ଗଲି। ତାପରେ ସେ ଆତ୍ମା ଦେଖିଲି, ଦେଖିଲା ପରେ ଆଉ ଥରେ ଆଉ ତ କଥାବାର୍ତ୍ତା ହେଇ, ସେ ତ କଥାବାର୍ତ୍ତା କରିପାରିଲେନି। ଗଲି ଆଉ ଥରେ ମୁଁ ପଳେଇ ଆସିବି ବୋଲୁଥିଲି, ଆମେ କହିଲେ ନାଇଁ, ତାକୁ ସେ ଜଣା ପଡ଼ୁଛନ୍ତି ଲାଷ୍ଟ ତାଙ୍କର ନା, ସିଏ ଅଛି, ଆଜି ଶରୀର ଛାଡ଼ିଲା ପରେ ଲାଗୁଛି, ଆଉ ତୁ ଆଜି ଯାଆନା, ରହିଯା ଟିକେ। ଆଉ ଗୋଟେ ଓଳି କଥା ତ ମୁଁ ତ ସକାଳେ ଖରା ହେଲାଣି, ଆଉ ଗୋଟେ ଓଳି ରହିଯା, କ'ଣ ହେବ? ଆଉ ତ ଶରୀର ଛାଡ଼ିଲେ ଆଉ ତ ଯିବାକୁ ପଡ଼ିବ ସେଠି ଜାଗା ନଥିରେ, ଆଉ ତ ଅଛୁ ତ ଆସିଛୁ ତ ରହିଯା ଟିକେ ମୋତେ କହିଲେ। ଆଉ ଗୋଟେ ଓଳି ରହିଲେ। ତାପରେ ଏମିତି ହେଇ ରାତି 9ଟାରେ ସେ ପୁରା ଶରୀର ଛାଡ଼ିଦେଲେ ପୁରା। ବାବା ସେ ଦେଖିଲା ତ ଆଉ ତାକୁ କିଛି କଥା ନାହିଁ। ବାବା, ଏ ଆତ୍ମା କଷ୍ଟରୁ ମୁକ୍ତ, ମୁଁ ଇଷ୍ଟ ଦେବୀ ଆସିଛି, ଏ ଆତ୍ମା ମୁଁ ମୁକ୍ତ ଦେଉଛି, ମୁକ୍ତି କରୁଛି।
ଆପଣ ଆଗରୁ ଆଗ ପ୍ରାକ୍ଟିସ୍ କରିଥିଲେ?
ସକାଳୁ ମୁଁ ଯାଇ ଗଲା ବେଳକୁ ଆଜ୍ଞା, ହଁ।
ଏଠୁ ଯିବା ସମୟରେ ପ୍ରାକ୍ଟିସ୍ କରୁଥିଲେ, ସେଠି ପହଞ୍ଚିଲା ପରେ?
ସେ କଣ୍ଟିନ୍ୟୁ ମୋର ସେ ଚାଲିଛି, ସେଇଟା ବନ୍ଦ ନାହିଁ।
ବାବା ଆପଣଙ୍କ କଥା ମଧ୍ୟ ଶୁଣିକିରି ସେ ଆତ୍ମା ଶରୀରରୁ
ମୁକ୍ତ କରିଦେଲେ। ଆଉ ମୁକ୍ତ କରି ଆଉ ଭଲ ଶରୀର, ଆଉ ତ ଶରୀର ତ ଆତ୍ମା ତ ଶରୀର ନେବ ଯେମିତି ନା, ତ ଗୋଟେ ଭଲ ଶରୀର ଦିଅନ୍ତୁ। ମୁଁ ସେ ସୋମବାରଟା ତ ଦେଖିଲି, ସେ ସୋମବାର ମୁଁ ଆଉ ସେ ସୋମବାରଟା ବନ୍ଦ କରିନି ମୁଁ ଆଉ। ଏମିତି ହିଁ ରାତି 9ଟା ହେଲା ପରେ ସେ ମୁଁ ଆଉ ଥରେ ରାତି 9ଟା ମଧ୍ୟ ମେଡ଼ିକାଲ ଥିଲି, ଆଉ ମୁଁ ଘରକୁ ପଳେଇ ଆସିଲି। ଆଉ ଜଣ ରିଲେସନ୍ ଘର ରହିଲି, ମେଡ଼ିକାଲ ତ ଜାଗା ନାହିଁ ରହିବା ପାଇଁ। ଆଉ ଜଷ୍ଟ ଘରୁ ବାହାରିଛି ଆଗ ମେଡ଼ିକାଲ, ସେ ଆମା ଫୋନ୍ କଲା ଆଉ ଶରୀର ଛାଡ଼ିଦେଲେ ସେମିତି। ତ ଆଉ ସବୁ କାମ ସବୁ ତା ବାସି ଦିନ ଶରୀର ପୋଷ୍ଟମର୍ଟମ୍ କରାହେଲା, ସବୁ କାମ ସବୁ ସରିଲା, ମୁଁ ଆଉ ଥରେ ଆସିଲି। ହେଲେ ସେମାନେ ମଧ୍ୟ କାମ ଦେଉଛି ଆମକୁ। ସେ ଯାହା ବି ସମସ୍ୟା ଆସୁଛି ସବୁ ଭଉଣୀ କୁହନ୍ତୁ, ସମାଧାନ ପାଇଯାଆନ୍ତୁ। ବାବାକୁ ତ କୁହାହେବ, କିନ୍ତୁ ସବୁ ସମସ୍ୟା ସମାଧାନ ଭଉଣୀ ମଧ୍ୟ ସବୁ ଦେଇଥାନ୍ତି ସବୁ ଜାଗାରେ।
ମଧ୍ୟ ବାବା କହୁଛନ୍ତି ତ ଟିଚର୍ସକୁ ମଧ୍ୟ ସେମିତି କିଛି ପ୍ରୋବ୍ଲେମ୍ ଆସିଲେ କହିପାରିବ, ଯୋଉଟା ଆମ ଦ୍ୱାରା ହେଇପାରୁନଥିବ ଆମେ କହିପାରିବା।
ଆହୁରି ମଧ୍ୟ ଗୋଟେ ଅନୁଭବ, ଏବେ ଯେମିତି ଏବେ ଚାଲିଥିଲା ସୁଭଦ୍ରା ଯୋଜନା ଯେମିତି ଚାଲିଥିଲା ଆମର, ଏବେ ମୋତେ ଏମିତି ସେ କ'ଣ ଗହଳିରେ ମୋତେ ଏମିତି ଯିବାକୁ ଇଚ୍ଛା ନାହିଁ। କ'ଣ ରାତି ଘଣ୍ଟୁ ଯାଇ ଲୋକମାନେ ସବୁ ଫର୍ମ ଫିଲ୍ଅପ୍ କରିବେ ନା, ମୋତେ ପସନ୍ଦ ନାହିଁ। ଗହଳି ଯିବ, ପସନ୍ଦ ଫର୍ମ ଫିଲ୍ଅପ୍ କରିବ, ଜଗିବ, ମୋତେ ପସନ୍ଦ ନାହିଁ। ତାପରେ ମୁଁ ତ ଇଚ୍ଛା କଲି ତାପରେ ହେଲେ କ'ଣ ଭଉଣୀ ପଚାରିଲି, ଭଉଣୀ କହିଲେ ଗଭର୍ଣ୍ଣମେଣ୍ଟ ତ ଦେଉଛି, କାହିଁ ପଇସା ଛାଡ଼ିବେ ବେକାର?
5000 ଟଙ୍କା ଆଣି ନହେଲେ ଆଶ୍ରମରେ ସେବା
ହଁ, ତମ ଯଦି ଇଚ୍ଛା ନାହିଁ ସେବା ଲଗେଇଦିଅ, କ'ଣ ସେଇଟା ଆମେ ତ ସେମିତି କ'ଣ ବୋଲେ ମୋତେ ମୁଁ ଟିକେ ଇଚ୍ଛା କଲି। ଆଉ ତ ମୁଁ ଇଚ୍ଛା କଲା ବେଳେ ମୋର ଆଧାର କାର୍ଡ଼ ଭୁଲ ଥିଲା ମୋର।
ଆଧାର କାର୍ଡ଼ ଭୁଲ ଥିଲା?
ହଁ, ବୋଲେ ସେ ଗହଳିରେ ଆଉ ଆଧାର କାର୍ଡ଼ ଠିକ୍ ହେବନି, ମୋର ନାଁଟା ଭୁଲ ଥିଲା, ମୋର ନାଁ ଭୁଲ ଅଛି ମୋର। ବୋଲେ ତା ପାଇଁ ଆଉ ମୁଁ ଯାଇଛି, ଏତେ ଗହଳି, ଆଉ ତ ୟାକୁ ଚେକ୍ କରି ସେ ଠିକ୍ କରିବାର ଅଛି। ଆଉ ସବୁ ତା ପାଇଁ ଯେଉଁ ନାଁରେ ଆମର ଅଛି ମୋର ଏବେ ତା ପାଇଁ ସବୁ ବ୍ୟାଙ୍କ ଆକାଉଣ୍ଟ ସବୁ ଯାକ ହେଇଯାଇଛି ସବୁ ଯାକ ମୋର। ଏବେ ନାଁ ଚେଞ୍ଜ କଲେ ଆଉ ସବୁ ଯାକ କରିବାକୁ ପଡ଼ିବ ମୋତେ, ଆଉ ଥରେ ନୂଆରେ ଆଉ ଥରେ କରିବାକୁ ପଡ଼ିବ। ଆଉ ଟିକେ ବିଚାର ମୋତେ ତ ବାହାରକୁ ଯାଇଥାନ୍ତେ, ଆଉ ସେ ପ୍ରୋବ୍ଲେମ୍ ରାତି ଅଧେ ଯା ଫର୍ମ ଫିଲ୍ଅପ୍ କରେ, ଜଗେ, ସବୁ ବିଚାର ସବୁ ଯାକ ଏମିତି ଏମିତି ହେଇକି ମୁଁ ପୁରା ବୋଲେ ସେ ଭଉଣୀ କହିଲେ ତୁମେ ଯଦି ଇଚ୍ଛା ନେଲେ ବାବା ସେବା ଲଗେଇ ସେଇଟା ସେ କ'ଣ ବାବା ପାଇଁ ତମେ କଷ୍ଟ ପଡ଼ୁ ଟିକେ ତମେ ଟିକେ ବୋଲେ ମୁଁ ହଁ ନହେଲେ ଆଉ ତ ଆମର ତ ଇଚ୍ଛା ଅଛି ସେବା କରିବାର ଅଛି, ଆଉ ବାବା ତ ସେ ତ ଫ୍ରିରେ ପଇସାଟା ମିଳୁଛି, କ'ଣ ପାଇଁ ଛାଡ଼ିବା ବେକାରେ?
ଟାଇମ୍।
ଟିକେ କଷ୍ଟ କଲେ ପରେ ପଛେ ସିନା ଆଉ କରିବା ଟିକେ। ଆଉ କିନ୍ତୁ ବାବା କହିଲେ, ବାବା ମୋତେ କଷ୍ଟ ଇଚ୍ଛା ନାହିଁ କେବେ ହେଲେ। ମୁଁ କହିଲି ଲାଇନ୍ରେ ଜଗେ ଯାହା କରେ, ମୋତେ କିଛି ନାହିଁ, ଏ ତୋ କାମ ତୁ କରୁ ମାତ୍ର ଏଇଟା ହେଲା। ମୁଁ ଏବେ ଆଧାର ନାଁ ପାଇଁ ଗଲି, କରେକ୍ସନ୍ କରିବା ପାଇଁ ଗଲି, ତିନିଥର ଯାଇଛି, ଧରା ଗୋଟେ ଯାଇଛି ଏମିତି। କିନ୍ତୁ ଏତେ ଗହଳିରେ ସେ ଭାଇ ଫୋନ୍ କଲେ, ସେ କହିଲେ ତୁମେ 4ଟା ଦୁ ସେ ପୋଷ୍ଟ ଅଫିସ୍ ବନ୍ଦ ହେବ ନା, ସେ ମୋତେ 4ଟା 15 ଫୋନ୍ କରିବ, ତୁମେ ଆସ 4ଟା 15, ସେ ମୋତେ କହିବ ତୁମେ ଆସିଲେ ମୁଁ ତୁମର କରିଦେବି ବୋଲି। କିନ୍ତୁ ମୁଁ 4ଟା 15 4ଟା 20 ଗଲେ 4ଟା ଦୁ ବନ୍ଦ ହେବ, ଲୋକ ସେ କମ୍ ଥିବେ ସେତେବେଳେ ଯାଇକି ମୋର କରିଦେବାର। ଏମିତି ହେଇକି ଦୁଇ ଥର ମୋର ସେ କଟିଲା, କିନ୍ତୁ ମୋର ସେ କରେକ୍ସନ୍ ସେଇଟା ହେଲାନି। ତାପରେ ମୁଁ ଲାଷ୍ଟକୁ ଥରେ ସେ ଭୁଲ ଯେଉଁ କରେକ୍ସନ୍ ନହେଲା, ସେ ଭୁଲ ନାଁରେ ମୁଁ ଆଉ ଥରେ ସବୁ ବ୍ୟାଙ୍କ ଖାତା ସବୁ କଲି ଆଉ ଥରେ ସବୁ ଯାହା ମୋର ଓରିଜିନାଲ୍ ନାଁରେ ତ ସବୁ ଥିଲା, ସବୁ ନା ବ୍ୟାଙ୍କ ଆକାଉଣ୍ଟ ବ୍ୟାଙ୍କ ଖାତା ସବୁ ଥିଲା, କିନ୍ତୁ ଏବେ ନାଁଟା ଚେଞ୍ଜ ହେଲା ଆଉ ହେଲାନି। ମୋତେ ତ ସେବାରେ ଲଗେଇବାର ଅଛି ନା, ହେଲେ ମୋତେ ସେ ଭୁଲ ନାଁରେ ଏକା ମୁଁ ଆଉ ଥରେ ଆଉ ଗୋଟେ ବ୍ୟାଙ୍କ ଖାତା କଲି, ଆଉ ସେ ଡିବିଟି ଲିଙ୍କ କଲି, ଆଉ ସେ ଯାହା ବି ସବୁ ହଁ।
ଆଧାର କାର୍ଡ଼ରେ ଭୁଲ ଥିଲା, ସେ ଆଧାର କାର୍ଡ଼ରେ ଆଉଥରେ ଆପ୍ଲାଏ କଲେ।
ହଁ, ବୋଲେ ନାଁ ତ ଭୁଲ ହେଇଯାଇଛି ନା ସବୁ ଯା। ଆଉ ତାପରେ ଆଉ ଥରେ ଆଧାର କାର୍ଡ଼ ତାକୁ ଲଗା ହେବ, ଫୋନ୍ର କରାହେବ, ଲିଙ୍କ କରାହେବ, ସବୁ ଯାହା ପାଇଁ ପ୍ରୋସେସିଂ ଦରକାର ନା ଆଉଥରେ ନା। ହେଲେ ମୋ ବାବା ସବୁ କହିଯାଏ, ବାବା ଏସବୁ ତୋ କାମ ତୁ ଆଉ କର, ମୋତେ ଜଗିବାର ନାହିଁ, ମୋତେ କରିବାର ନାହିଁ କିଛି, ଏକ ମୋତେ ମେହନତ ଦରକାର ନାହିଁ ମୋତେ କିଛି। ହେଲେ ଯେଉଁ ବି ଗଲି କ'ଣ ଡିବିଟି କ'ଣ ଲିଙ୍କ କରିବା ପାଇଁ ଯାଇଥିଲି ସେତେବେଳେ ମୋତେ 60-70 ଲୋକ ପୁରା ସେ ପୁରା କେବିନ୍ରୁ ଯେ ପୁରା ଲାଷ୍ଟ ପର୍ଯ୍ୟନ୍ତ ସିଟ୍ ଗେଟ୍ ପର୍ଯ୍ୟନ୍ତ ଲୋକ ଥିଲେ ସେମିତି। ବୋଲେ ଏତେ ଲୋକ, ଆଉ ସେତେବେଳେ ଆଉ ଡେଟ୍ ନାହିଁ ମୋତେ ସେତେବେଳେ ଆମର ଆଉ ସୁଭଦ୍ରା ପାଇଁ ଡେଟ୍ ଗୋଟେ ଦିନ ଥିଲା, ଲାଷ୍ଟ ଦିନ, ସେଦିନ ଲାଷ୍ଟ। କ'ଣ ଡିବିଟି ପାଇଁ ସେ ଗଲା ଫର୍ମ ଦରକାର। ସେତେବେଳେ 4ଟା ନା 3ଟା ବେଳେ ଗଲା, ଫର୍ମ ଏତେ ଲୋକ ଅଛନ୍ତି, ସେ ଏତେ ସମୟ ଏତେ ହେଲା ବେଳକୁ ଆଉ ଟାଇମ୍ ହେବନି, ତ ମୁଁ ଫର୍ମ ଦେବିନି ସେ କହିଲା। ସେ ତାପରେ କହିଲି ସେ ତ ଫର୍ମ ଦେବନି ଆଉ ତୁମ ସେବା ହେବ କେମିତି ସେଇଟା ଆଉ। ତାପରେ ମଝିରେ ଏମିତି ବସିଥିଲି, ଗୋଟେ ଭାଇଟା ପଚାରିଲେ, ବୋଲେ ଆଉ ଫର୍ମ ପାଇଁ ତ ଲାଇନ୍ ଲଗେଇବାକୁ ପଡ଼ିବ କରେ। ଜଣେ କହିଲା ତୁମେ ଏ ଲାଇନ୍ରେ ଯାଅନ, ତୁମେ ସେ ଆଉ ଜେରକ୍ସ ଅଛି ସେଠି ଗୋଟେ ଧର ଗୋଟେ ତା ନାଁ କ'ଣ ଜାଣିନି, ତାର ତାରା ହେଇପରେ।
ତାରା ତାରା।
ହଁ, ସେଠି କହିଲେ ତୁମେ ଯାଇ ସେଠି ଯାଇ ଗୋଟେ କ'ଣ eKYC ନା KYC କ'ଣ ଗୋଟେ ସେ ଗୋଟେ।
ହଁ, ହଉଛି ସେଠି।
ସେଇଟା ଗୋଟେ କ'ଣ, ହଁ।
ଆଧାର କାର୍ଡ଼ ସବୁ କାମ ହଉଛି।
ହଁ, ତୁମେ ସେଇଟା କ'ଣ ଫର୍ମଟା ଆଣ ହରି, ତୁମର ହେଇଯିବ କହିଲେ। ମୁଁ ସେ ଫର୍ମ ଧରି ଆସିଲି। ଆଉ ଜଣେ ଅଛି ସେ ଭିତରେ ଏକ ଅଫିସର ଅଫିସ୍ ଗୋଟେ ଅଫିସର ଅଛନ୍ତି, ଜଣେ କହିଲେ ତୁମେ ତାଙ୍କ ପାଖକୁ ଯାଅ, ସେ କାମଟା ହେଇଛି ତୁମର କହିଲେ।
ଇଆଡ଼େ ଏତେ ଲୋକ ଲାଇନ୍ ଅଛନ୍ତି, କିନ୍ତୁ ମୁଁ ସେ ଭିତରକୁ ଗଲେ ସେ ଭାଇ ସାର୍ଙ୍କୁ କହିଲି, ସାର୍, ଆଉ ମୋର ଟିକେ କରିବାର ଅଛି, ଆଉ ଟାଇମ୍ ତ ନାହିଁ, ଆପଣ କରିଦିଅନ୍ତୁ। ସାର୍ ମଧ୍ୟ ସିଏ ମଧ୍ୟ ଏଠି ବିଜାର ରଖୁଥିଲେ, କିନ୍ତୁ ମଧ୍ୟ ଦେଖିଲେ, ସିଏ ମଧ୍ୟ ଦେଖିଲେ, ଅନେଇଲେ, ଆଉ ଥରେ କହିଲେ, ହଉ, ତୁମେ ଆଉ ଗୋଟେ କ'ଣ ଜେରକ୍ସ କ'ଣ ଥିଲା ଗୋଟେ, ସେ କହିଲେ ତୁମେ ଜେରକ୍ସ ଆଣନ୍ତୁ, କରିଦେବି ବୋଲି କହିଲେ। ଆଣିଲା ପରେ ମୋତେ ସେ ମୋତେ ଗହଳି ଥିଲା ସେ ଟାଇମ୍ରେ ମଧ୍ୟ, କିନ୍ତୁ ସେ ତିନିଟା ଫର୍ମ ଫିଲ୍ଅପ୍ କରିକିରି ଓକେ କରିଦେଇକିରି ଆଉ ଯାହା ବି ଅଛି ସବୁ ଜଣ ଜଣ କହିଲେ ଏସବୁ କରିଦିଅ, ଭେରିଫିକେସନ୍ କରିଦିଅ। ସିଏ କରିଦେଲା ପରେ ସବୁ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ସବୁ ଜାଗା କାମ ହେଇଗଲା ମୋର ସବୁ ଯାକ। କିନ୍ତୁ ଜଗିଥିଲେ ତ କିଛି ହେଇନଥାନ୍ତା। ତାପରେ ଆସିଲା ପରେ ତା ବାସ ଦିନ ଆଉଥରେ ପୁରା ଆଉଥରେ ପୁରା ସବୁ ଓକେ ହେଇଗଲା, ପୁରା ଡିବିଟି ଲିଙ୍କ ସବୁ ଲିଙ୍କ ହେଲା। ଆଉ ମୁଁ ଚେକ୍ କଲି, ମୋର ଲିଙ୍କ ନାହିଁ, ସବୁ ଲିଙ୍କ ହେଇଗଲା, ସବୁ ଆଧାର କାର୍ଡ଼ ସବୁ ଲିଙ୍କ ହେଇଯାଇଛି। କିନ୍ତୁ କିଛି ବାବା ସବୁ ବାବାକୁ କହିଲେ ସବୁ କାମ ସହଜରେ ହେଇଯାଉଛି।
ସହଜରେ ହେଇଯାଉଛି।
ବୋଲେ ଏତେ ଗହଳିରେ ଏତେ ଲିଙ୍କ କ'ଣ 60 ଲୋକ କମ୍ ଅଛନ୍ତି କ'ଣ ଏଠି? ସେ ଲିଷ୍ଟ ଠିଆ ହେବ, ଆଉ କରିବ, ଥରେ ଆସିବ।
କିନ୍ତୁ ଏତେ କଷ୍ଟ କାମ, ମାନେ ବହୁତ ଲାଇନ ରହିବା ଖରାପ। ତେଣେ ଘରେ ଦୁନିଆ କାମ ଥିବ।
ଲାଇଟ୍ ମୋତେ ଏକଲା ଯିବାର ଅଛି ନା, ମୁଁ ଆଗ ଅଟୋ ଭଡ଼ା କରି ଯିବାର ଅଛି, ମୁଁ ଆସ କରିବି, ଆଉ କିଏ ତ ନାହିଁ ନା ଘରେ ଆମର ଭାଇ ତ ଦୋକାନ ରହିବି, ମୁଁ କେମିତି କରିବି?
ବାବା କେମିତି କ'ଣ? ହେଲେ ଏଇଟା ତ ଥିଲା ଏ ଜର୍ଣ୍ଣି ଆପଣଙ୍କର ଗୋଟେ ସକ୍ସେସ୍ ହେଲା ବାବାଙ୍କ ପାଇଁ।
ସବୁ ବାବା ସବୁ କରୁଛନ୍ତି ନା, ସବୁ ବାବା ଆଉ ଭଉଣୀ ସବୁ ଜାଗାରେ ନିମିତ୍ତ ଭଉଣୀ ଅଛନ୍ତି ଆଉ ବାବା ମଧ୍ୟ।
ଆଉ ଆଉ ଚାହୁଁଛନ୍ତି ବାବା?
ବାବା, ଆମେ ବାବାକୁ ଜାଣିନେ ବୋଲି କିଛି ଆମେ ତାଙ୍କ ପାଖରୁ ଅନୁଭବ କିଛି ନେଇପାରୁନେ, କିନ୍ତୁ ସମସ୍ତେ ବାବାଙ୍କୁ ଜାଣନ୍ତୁ, ଭଲ ବାବାକୁ ନିଶ୍ଚୟ କରନ୍ତୁ। ଏ ଗୋଟେ ବାବା କହୁଛନ୍ତି ସତ୍ୟ ଦରକାର ସବୁ ଜାଗା କଥାରେ। ବାବା ଯଦି ଆମେ ସବୁ କଥା ସତ୍ୟ ସତ କଥା କହିବା ବୋଲେ କିଛି ଆଉ ମିଛ ଭିତରେ ଆଉ କିଛି ଲୁଚେଇ ରହିବନି। ସବୁ କଥା ଭଉଣୀ କୁହନ୍ତୁ, ବାବାଙ୍କୁ କୁହନ୍ତୁ, ବାବା ଆପଣଙ୍କୁ ସବୁ ସମୟରେ ସହଯୋଗ ଦେଉଛନ୍ତି।
ଆପଣ ଭଉଣୀଙ୍କ ଠାରୁ ଆଉ ଗୋଟେ ଜିନିଷ ଶିଖିପାରିବେ। ଦେଖନ୍ତୁ, ଭଉଣୀ ସ୍ୱାସ୍ଥ୍ୟ ବିଷୟରେ କେତେ କଥା କହିଲେ, ଯେଉଁ କଥାକୁ ଯିଏ ପାଳନ କରିବ, ମୁଁ ପର୍ସନାଲ ଭାବୁଛି ତାଙ୍କୁ ଏତେ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର ସ୍ୱୟଂ ଭଗବାନ ପରମପିତା ପରମାତ୍ମା ଭଗବାନ ଶିବଙ୍କ ଉପରେ ଯଦି ବିଶ୍ୱାସ ଅଛି, ଯଦି ଆପଣ ଶ୍ରୀମତକୁ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କୁ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ଆପଣ ଭଉଣୀଙ୍କ ଠାରୁ ଶୁଣିଲେ ଆଉ ଏଇ ଗୋଟେ କଥା ହିଁ ଜାଣିବାକୁ ପାଇଲେ। ଆଉ ମୁଁ ଆଶା କରୁଛି ସମସ୍ତେ ଭଗବାନଙ୍କୁ ଜାଣନ୍ତୁ। ଆପଣ ଏଇ ଚ୍ୟାନେଲ୍ ଥ୍ରୁରେ ଆପଣ ଯେଉଁଠି ରହି ବି ଶୁଣିବେ, ନିକଟସ୍ଥ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଯାଆନ୍ତୁ, ସେଠି ଥରେ ମାତ୍ର ଭିଜିଟ୍ କରନ୍ତୁ, କ'ଣ ହେଉଛି ଥରେ ଯାଇ ଶୁଣନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି। ଆପଣ ଆମକୁ ବହୁତ ଟାଇମ୍ ଦେଇଥିବାରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି।
ଓମ୍ ଶାନ୍ତି।